अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଶା।
ଇଶା? ସେ ଇଶା ପୁଣି କ'ଣ କଲା?
ମଧୁ, ଇଶା ମୋ ପାଖକୁ ବାହାଘର ଇନଭିଟେସନ୍ କାର୍ଡ଼ର ଗୋଟେ ସାମ୍ପଲ୍ ନେଇକି ଆସିଥିଲେ, ଆଉ ସେଥିରେ ଅଲରେଡ଼ି ଡେଟ୍ ମେନସନ୍ ହେଇଥିଲା 15 ଫେବୃଆରୀ। ମଧୁ, ମୋତେ ବହୁତ ଡର ଲାଗୁଛି। ଇଶା ସେ ଇନଭିଟେସନ୍ କାର୍ଡ଼ରେ 15 ଫେବୃଆରୀ ମେନସନ୍ କରି ଗୋଟେ ଡେଡ଼ଲାଇନ୍ ଦେଇଦେଇଛନ୍ତି। ଏବେ କ'ଣ ହେବ ମଧୁ, ଏବେ କ'ଣ ହେବ?
ଆଜିଠୁ ଓଲଟା ଗଣିବା ଆରମ୍ଭ କରିଦେ ମଧୁ। ଆଜିଠୁ ଠିକ୍ 15 ଦିନ ଭିତରେ ମାନସଙ୍କ ସାଙ୍ଗରେ ମୋ ବାହାଘର ହବ। ମଧୁ,
ଜୋରେ ପାଟି କରିବା କିଛି ବି ଦରକାର ନାହିଁ ଇଶା, ଧୀରେ ଡାକିଲେ ବି ମୁଁ ଶୁଣିପାରେ।
ତୁ କ'ଣ ଭାବୁଛୁ ତୁ ଜିତିଗଲୁ? ମୋ ସିକ୍ରେଟ ସମସ୍ତଙ୍କୁ କହି ତୁ ବହୁତ କିଛି ପାଇଗଲୁ ବୋଲି ତତେ ଲାଗୁଛି?
ଖାଲି ମୁଁ ତତେ ଏକ୍ସପୋଜ କରିନି ଇଶା, ମାନସ ବି ମତେ ସେଥିରେ ସାହାଯ୍ୟ କରୁଛନ୍ତି। ମାନସ ବି ତୋ ସିକ୍ରେଟ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଏତେ ସବୁ କରି ଫାଇନାଲି ତୁ ପାଇଲୁ କ'ଣ? କ'ଣ ଲାଭ ମିଳିଲା ତୋତେ?
ଲାଭ ତ ମିଳିଛି। ଆଣ୍ଟିଙ୍କ ଆଟିଟ୍ୟୁଡକୁ ତୁ ତ ଭଲ ଭାବରେ ଜାଣିଥିବୁ। ସମସ୍ତଙ୍କ ସାମ୍ନାରେ ତୁ ପୁଣି ଥରେ କ୍ଲିଅର ହେଇଗଲୁ ଯେ ସମସ୍ତେ ତତେ କେତେ ଘୃଣା କରନ୍ତି ଆଉ ମତେ କେତେ ଭଲ ପାଆନ୍ତି। ତମେ ସବୁ ମୋ ସିକ୍ରେଟ କହିସାରିଲା ପରେ ବି ଆଣ୍ଟି ମତେ ସପୋର୍ଟ କଲେ। ବାଇ ଦ ଏସବୁ ସରିଯାଇନି ମଧୁ। ଗୋଟେ ସୁଯୋଗ ହାତରୁ ଚାଲିଗଲେ କ'ଣ ହେଲା? ମାନସଙ୍କୁ ଶୀଘ୍ର ବାହା ହେବା ପାଇଁ ମୁଁ ଆଉ କିଛି ଉପାୟ ନିଶ୍ଚୟ ବାହାର କରିବି। ମାନସଙ୍କ ସାଙ୍ଗରେ ମୋ ବାହାଘର ହେଇକି ହିଁ ରହିବ, ଏ କଥା ତୁ ଲେଖିନେ ମଧୁ। ଗୋଟେ କଥା ମନେ ରଖ ମଧୁ, ମୋ ପାଖରେ ସେ ଫଟୋ ଅଛି। ସୋ ମାନସଙ୍କ ସାଙ୍ଗରେ ମୋ ବାହାଘର ହବା ପାଇଁ କେହି ବି ଅଟକେଇ ପାରିବେନି, that two ବି 15 ଦିନ ଭିତରେ। ଆଜି ତୁ ଓଲଟା ଗଣିବା ଆରମ୍ଭ କରିଦେ ମଧୁ। ଆଜିଠୁ ଠିକ୍ 15 ଦିନ ଭିତରେ ମାନସଙ୍କ ସାଙ୍ଗରେ ମୋ ବାହାଘର ହବ।
ମୁଁ ତୋର ଏ ବାହାଘରକୁ ଅଟକେଇବା ପାଇଁ ସବୁ ଚେଷ୍ଟା କରିବି ଇଶା। ମୋ ସିନ୍ଦୁରକୁ ମୁଁ ଅନ୍ୟ କାହା ସିନ୍ଥିରେ ମୋଟେ ଦେଖିପାରିବିନି।
ମୁଁ ଏଠି ଶାଢ଼ୀ କମ୍ପାନୀର ଏମ୍ପ୍ଲୟ ହିସାବରେ ନୁହେଁ, ବରଂ ତମ ଉଡ୍ ବି ୱାଇଫ୍ ହିସାବରେ ତମ ସାଙ୍ଗରେ କଥା ହଉଛି। ସରସ୍ୱତୀ ପୂଜା ଶୁଭ ମୁହୂର୍ତ୍ତ ଦିନ ଆମ ବାହାଘର ଶୁଭ ମୁହୂର୍ତ୍ତ ଆନାଉନ୍ସ ହେବ।
ଇଶା କେମିତି ଏତେ କନଫିଡେଣ୍ଟଲି ବାହାଘର କଥା କହିପାରୁଛନ୍ତି? ସେ କ'ଣ କିଛି ପ୍ଲାନ୍ କରିଛନ୍ତି? ସତରେ କ'ଣ ସେ ତାଙ୍କ କଥା ସତ କରିକି ଦେଖେଇବେ?
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକଂ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। ମାରେ ଗଇଁଠାଳଟା ଟିକେ ପକେଇ।
ମଧୁ, ମଧୁ, କୋଉଠି ଅଛୁ? ଏଠିକି ଆସେ। ଶୁଣ, ମାନସ ଆଉ ଇଶାଙ୍କର ଗଇଁଠାଳ ତୁ ପକେ। ତୁ ମାନସଙ୍କର ଏକ୍ସ ୱାଇଫ ନା, ଏତିକି ତ ତାଙ୍କ ପାଇଁ କରିପାରିବୁ ନା? ନେ ଧ।
ଇଏ ଶେଷ କର୍ତ୍ତବ୍ୟ ଥିଲା, କାହିଁକି ନା ମୁଁ ତମକୁ ଆଉ କାହା ସାଙ୍ଗରେ ବି ଦେଖିପାରିବିନି। ତମ ବିନା ମୋର ଏ ଜୀବନ ଜୀବନ ନୁହଁ, ତେଣୁ ମୁଁ ଏ ଜୀବନକୁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି। ମାନସ, କଣ ହେଲା ତମର? ନିଅ, ଟିକେ ପାଣି ପିଇଦିଅ। କଣ ହେଲା ମାନସ, ତମେ କିଛି ଖରାପ ସ୍ୱପ୍ନ ଦେଖିଲ କି?
ମଧୁ, ମଧୁ, ଇଶା।
ଇଶା? ସେ ଇଶା ପୁଣି କଣ କଲା?
ମଧୁ, ଇଶା ମୋ ପାଖକୁ ବାହାଘର ଇନଭିଟେସନ୍ କାର୍ଡ଼ର ଗୋଟେ ସାମ୍ପଲ୍ ନେଇକି ଆସିଥିଲେ, ଆଉ ସେଥିରେ ଅଲରେଡ଼ି ଡେଟ୍ ମେନସନ୍ ହେଇଥିଲା 15 ଫେବୃଆରୀ। ମଧୁ, ମୋତେ ବହୁତ ଡର ଲାଗୁଛି। ଇଶା ସେ ଇନଭିଟେସନ୍ କାର୍ଡ଼ରେ 15 ଫେବୃଆରୀ ମେନସନ୍ କରି ଗୋଟେ ଡେଡ଼ଲାଇନ୍ ଦେଇଦେଇଛନ୍ତି। ଏବେ କ'ଣ ହେବ ମଧୁ, ଏବେ କ'ଣ ହେବ?
ଆଜିଠୁ ଓଲଟା ଗଣିବା ଆରମ୍ଭ କରିଦେ ମଧୁ। ଆଜିଠୁ ଠିକ୍ 15 ଦିନ ଭିତରେ ମାନସଙ୍କ ସାଙ୍ଗରେ ମୋ ବାହାଘର ହବ।
ଯେତେବେଳେ ତମ ପାଖରୁ ଦୂରେଇକି ରହିବା କଥା ଭାବୁଛି, ମୋ ହାର୍ଟବିଟ୍ ବଢ଼ିଯାଉଛି, ମୋ ନିଶ୍ୱାସ ବନ୍ଦ ହେଇଯାଉଛି ମଧୁ। ଆଉ ଜାଣିଛ, ମୋତେ ଲାଗୁଛି ଏମିତି ମୋ ଜୀବନ।
ନା ମାନସ, ସେମିତି କଥା କୁହନି, ସେମିତି କିଛି ବି ହବନି। ଆମର ଏମିତି ହାର ମାନିଯିବା ଜମା ବି ଉଚିତ ନୁହଁ। ମୋତେ ତମ ପାଖରୁ କେହି ବି ଅଲଗା କରିପାରିବେନି। ମୋ ଜଗା ଭାଇ ଆମ ସାଙ୍ଗରେ ଅଛି ନା, ସେ ସେମିତି ହବାକୁ କେବେ ବି ଦବନି। ତମେ ଟିକେ ଶାନ୍ତ ହେଇଯାଅ, ସମାଧାନର କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।